ଦେଖନ୍ତୁ, ଝାରସୁଗୁଡ଼ା ହେଉଛି ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର, କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଏବଂ କେତେବେଳେ କେତେବେଳେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତ କେତେବେଳେ 2, 3 ନମ୍ବର, 4 ନମ୍ବରରେ ରହୁଛି। ଏ ଗରମରେ ଅନେକ ଜାଗାରେ ସରକାର ତରଫରୁ ସୁବିଧା କରାଯାଇଛି, କିନ୍ତୁ ଯେଉଁ ସବୁ ଜାଗାରେ ଅସୁବିଧା ରହିଛି, ଯେମିତି ଆଜି ଆମେ ବୁଲିକି ଦେଖିଲୁ ବେହେରାମାଲ ଛକରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସେଇ ଜାଗାରେ ଗୋଟେ ଘୂର୍ଣ୍ଣି ବାତ୍ୟାରେ ଉଡ଼ି ଯାଇଥିଲା। ସେଠି ଉପରେ ସେଡ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ସୁଦ୍ଧା ଆମର ମ୍ୟୁନିସିପାଲିଟିର ଇଓ ସାଙ୍ଗରେ ଥିଲେ, ଆସନ୍ତାକାଲି ସୁଦ୍ଧା ସେଠି ସେଡ୍ ହେଇଯିବ। ସେଇଭଳିଆ ଝାରସୁଗୁଡ଼ାର ମୁଖ୍ୟ ସହର ଭିତରେ ଯେଉଁଟା ଷ୍ଟେସନ ଛକ ଅଛି, ସେଠି ମଧ୍ୟ ଟ୍ରାଫିକ୍ ପୋଷ୍ଟ ଅଛି। ସେଠି ବି ମଧ୍ୟ କାଲି ସୁଦ୍ଧା ଆମେ ସେଠି ଉପରେ ସେଡ୍ ବ୍ୟବସ୍ଥା କରିଦେବୁ, ଯାହାଫଳରେ କି ଲୋକମାନେ ଯେତେବେଳେ ଟ୍ରାଫିକ୍ ସିଗ୍ନାଲ୍ ରହୁଛି, ଖରାରେ ଯେତେବେଳେ ଛିଡ଼ା ହେଉଛନ୍ତି, ଅତ୍ୟନ୍ତ ପକ୍ଷେ ଛାଇରେ ଛିଡ଼ା ହୁଅନ୍ତୁ। ସେଇଭଳିଆ ସରବାହାଲ ରେଲୱେ ଷ୍ଟେସନର ରେଲୱେ କ୍ରସିଂ ଯେଉଁ ଅଛି, ସରବାହାଲର ରେଲୱେ କ୍ରସିଂ ତାର ଦୁଇ ପକ୍ଷରେ, ଏଇ ଯେଉଁ ଚୌକିପଡ଼ା ଯେଉଁଠି ଏବେ ଆମେ ଛିଡ଼ା ହେଇଛୁ, ଚୌକିପଡ଼ାର ଯେଉଁ ଏଇ ରେଲୱେ ଫାଟକଟି ହେଉଛି ସହରର ଗୋଟେ ମୁଖ୍ୟ ଯିବା ଆସିବା କରିବା ରାସ୍ତା, ୟାର ମଧ୍ୟ ଦୁଇ ପକ୍ଷରେ ଆଉ ମଝିରେ। ସେଭଳିଆ ଭାବରେ ଗୋଶାଲାର ଯେଉଁଠି ଆପଣଙ୍କର ରେଲୱେ କ୍ରସିଂ ଅଛି, ସେଠି ଦୁଇ ପକ୍ଷ ଦୁଇ ଜାଗାରେ, ସେଠି ସବୁ ଜାଗାରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସବୁ ଜାଗାରେ ଯେଉଁଠି ଲୋକ ଛିଡ଼ା ହେଉଛନ୍ତି କିଛି ସମୟ ପାଇଁ ବି ଖରାରେ ଟ୍ରାଫିକ୍ ସିଗ୍ନାଲ୍ ପାଇଁ, ସେଠି ଉପରେ ଛାଉଣି ବ୍ୟବସ୍ଥା କାଲି ସନ୍ଧ୍ୟା ସୁଦ୍ଧା ଆମେ ସହର ଭିତରେ କିଛି ଜାଗାରେ ହେଇଛି, ଆଉ କିଛି ଜାଗାରେ କାଲି କରିଦେବୁ। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ଦୀର୍ଘ 8-10 ଦିନ ହେଲାଣି ଜଳଛତ୍ର ସବୁ ଖୋଲା ହେଇଛି। ଆଜି ଆମେ ଆମର ଦଳ ତରଫରୁ ବି ପାଖାପାଖି 6ଟି ଜାଗାରେ ଜଳଛତ୍ର ଖୋଲିଛୁ। ଆଗାମୀକାଲି ମଧ୍ୟ ଆଉ 6-7ଟା ଜାଗାରେ ଖୋଲିବୁ। ସେଭଳି ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ମୁଁ ପ୍ରଶାସନକୁ ଅନୁରୋଧ କରିଛି। ଏଠି ମ୍ୟୁନିସିପାଲିଟି ଇଓ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି, କୌଣସି ନା କୌଣସି ବ୍ୟବସ୍ଥା ତାଙ୍କ ପାଇଁ ବି କରିବୁ।